ସମ୍ବଲପୁରସ୍ଥିତ ବୁଢ଼ାରାଜା ରୋଡର ଏକ ସୁସଜ୍ଜିତ ପରିବେଶ ମଧ୍ୟରେ ଏକ ମ୍ୟାକ୍ସ ସପିଂ ମଲ୍ ଉଦ୍ଘାଟିତ ହୋଇଛି। ଏହି ମଲ୍‌ର ଉଦ୍ଘାଟନୀ ଉତ୍ସବରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ଉର୍ବଶୀ ରାଉଟେଲା ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଭିନେତ୍ରୀ ରାଉଟେଲାଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତାଙ୍କର ସପିଂ ମଲ୍ ଆଗମନ ହେବା ପରେ ମଲ୍ ସମ୍ମୁଖରେ ନାହିଁ ନଥିବା ଭିଡ଼ ଲାଗି ରହିଥିବାରୁ ଟ୍ରାଫିକ୍ ଜାମ୍ ରହିଥିଲା। ଏଥିଯୋଗୁଁ ସେଠାରେ ପୋଲିସ ଫୋର୍ସ ମୁତୟନ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ।
ପୂର୍ବତଟ ରେଳବାଇ ସମ୍ବଲପୁର ମଣ୍ଡଳରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାର୍ବଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁତ ସଂଖ୍ୟାରେ ରେଳ ଅଧିକାରୀ, କର୍ମଚାରୀ, ସ୍କାଉଟ ଗାଇଡ, ବିଭିନ୍ନ ଏନଜିଓ ଓ ପିଲାମାନଙ୍କୁ ନେଇ ଏକ ପ୍ରଭାତ ଫେରିକୁ ସମ୍ବଲପୁର ରେଳ ମଣ୍ଡଳ ପ୍ରବନ୍ଧକ ଡକ୍ଟର ଜୟଦୀପ ଗୁପ୍ତା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ର୍ୟାଲିଟି ରେଳବାଇ ଷ୍ଟାଡିୟମରୁ ବାହାରି ସମ୍ବଲପୁର ଷ୍ଟେସନରେ ସମାପ୍ତ ହୋଇଥିଲା। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଓ ସ୍ୱଚ୍ଛତା ବିଷୟରେ ଏହି ରାଲିରେ ବିଭିନ୍ନ ପୋଷ୍ଟର, ବ୍ୟାନର ଓ ସଚେତନ ମୂଳକ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପରେ ମଣ୍ଡଳ ରେଳ ପ୍ରବନ୍ଧକ ଡକ୍ଟର ଗୁପ୍ତା ଉପସ୍ଥିତ ରେଳ ଅଧିକାରୀ, କର୍ମଚାରୀ, ସ୍କାଉଟ ଗାଇଡ ଓ ଏନଜିଓକୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ମଣ୍ଡଳ ରେଳ ପ୍ରବନ୍ଧକଙ୍କ ନେତୃତ୍ୱରେ ଡିଆରଏମ୍ କାର୍ଯ୍ୟାଳୟରେ ବାଉଣ୍ଡ୍ରି କାନ୍ଥରେ ରଙ୍ଗ କରାଯାଇ ଶ୍ରମଦାନ କରାଯାଇଥିଲା। ସମ୍ବଲପୁର ଷ୍ଟେସନର ସାର୍କୁଲେଟିଂ ସ୍ଥାନକୁ କର୍ମଚାରୀ, ଅଧିକାରୀ, ସ୍ୱେଚ୍ଛାସେବୀ, ସ୍କାଉଟ ଗାଇଡ ସଫାସୁତୁରା କରିଥିଲେ। ସମ୍ବଲପୁର ଷ୍ଟେସନରେ କପଡ଼ା ବ୍ୟାଗ ବିତରଣ କରାଯାଇଥିଲା ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନିଷେଧ ଓ ଟ୍ରେନ୍ ଏବଂ ଷ୍ଟେସନକୁ ସଫାସୁତୁରା ରଖିବା ପାଇଁ ଯାତ୍ରୀମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯାଇଥିଲା। ଯାତ୍ରୀମାନଙ୍କୁ ସ୍ୱଚ୍ଛତା ସଚେତନତା ଉପରେ ପ୍ରୋତ୍ସାହନ ଦେଇ ସମ୍ବଲପୁର ଷ୍ଟେସନରେ ସ୍କାଉଟ ଗାଇଡଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା। ରେଳ ଅଧିକାରୀ କ୍ଲବଠାରେ ପିଲାମାନଙ୍କ ମଧ୍ୟରେ ଡ୍ରଇଂ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 16 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ସ୍ୱଚ୍ଛତା ପାକ୍ଷିକ ଅବସରରେ କରାଯାଇଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକର ଏବଂ ପ୍ରେଜେଣ୍ଟେସନ ପ୍ରସ୍ତୁତି କରାଯାଇଥିଲା। ମଣ୍ଡଳ ରେଳ ପ୍ରବନ୍ଧକ ଡକ୍ଟର ଜୟଦୀପ ଗୁପ୍ତା ନିଜ ଅଭିଭାଷଣରେ ଦୈନନ୍ଦିନ ଜୀବନରେ ସ୍ୱଚ୍ଛତାର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ।
मैं प्रतिज्ञा करता हूँ
मैं प्रतिज्ञा करता हूँ
कि मैं स्वच्छता के प्रति
कि मैं स्वच्छता के प्रति प्रतिबद्ध रहूंगा और इसके लिए समय समर्पित करूंगा।
प्रतिबद्ध रहूंगा और इसके लिए समय समर्पित करूंगा। राष्ट्रपिता महात्मा गांधी जी की आज 150वीं वर्षगांठ है और इसमें हम लोग स्वच्छता पर बहुत ज़्यादा जोर दे रहे हैं। हम लोग विशेष रूप से इस बार ऑफिस को क्लीन करेंगे, ये प्रेमिसेस को क्लीन करेंगे और स्टेशन एंड कॉलोनी, इसमें हम लोग श्रमदान कर रहे हैं आज दिन भर और हम लोग कोशिश करेंगे कि पूरा स्वच्छ हो जाए हमारा जो परिसर, जहाँ हम बैठते हैं, जहाँ हम कार्य करते हैं। हमारे सभी कर्मचारी आज आए हुए हैं, स्काउट गाइड्स हैं, एनजीओज हैं, वो सभी भाग ले रहे हैं और मुझे पूरा विश्वास है कि आज पूरा दिन हम लोग जो कार्य करेंगे, इसके बाद आपको बड़ा एक पॉजिटिव इम्पैक्ट नज़र आएगा और बहुत ही स्वच्छ हो जाएगा हमारा ये।
ସମ୍ବଲପୁର ରେଳମଣ୍ଡଳରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସାହ ଓ ଆଗ୍ରହର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ଶ୍ରୀ ନିହାର ରଞ୍ଜନ ମିଶ୍ରଙ୍କ ସମେତ କାର୍ଯ୍ୟାଳୟର ସମସ୍ତ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।
ତେଲିଙ୍ଗିରି ପ୍ରକଳ୍ପ ହେବ ଆଉ ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ, ଫସଲ ଦୁଇଗୁଣା ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ। ଏହି ଲକ୍ଷ୍ୟ ରଖି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ତେଲିଙ୍ଗିରି ପ୍ରକଳ୍ପ। ହେଲେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଜମିକୁ ମାଡ଼ୁନି ଜଳ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ବୋରିଗୁମାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, କାମିୟାବ ଟିଭି।
ସେ ବିସିଂପୁରର ମାତ୍ର 150 ମିଟର କେନାଲ ଖୋଳି ହେଉନି, ଯାହା ପାଇଁ ଆମର ଆଡ଼ିସନାଲ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରପୋଜାଲ୍ ଦିଆହେଇଛି। ସେଇଟା ଯଥାଶୀଘ୍ର ହେଇଯିବ। ହେଇଗଲେ ଆମେ ଲୋକମାନଙ୍କ ସହିତ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଅସୁବିଧା ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଆମର ଯେତେବେଳେ ଜମି ଅଧିଗ୍ରହଣ ହେଇଥିଲା, ସେଇଟା ମଝିଟା ଛାଡ଼ି ହେଇଯାଇଥିଲା। ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରପୋଜାଲ୍ ଦିଆହେଇଛି, ଯଥାଶୀଘ୍ର ଆମେ ସମ୍ଭବ ଚେଷ୍ଟା କରିବୁ।
ଆଜି ତା ଉପରେ ଯେଉଁ ଆସିଥିଲା ଆମର ଗ୍ରିଭାନ୍ସ, ତାକୁ ଆମେ ତେଲିଙ୍ଗିରି ଡ୍ୟାମ୍ର ଯିଏ ପଦାଧିକାରୀ ଉପସ୍ଥିତ ଥିଲେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଲୋକ ଯଦି ବ୍ୟକ୍ତିଗତ ଭାବରେ ଜଣେ ଲୋକ ମାନେ ସେଠି ବିରୁଦ୍ଧାଚରଣ କରୁଛି ବା ଏ ଜିନିଷ କାମ କରେଇ ଦେଉନି, ତାହେଲେ ଜୟପୁର ସବ୍ କଲେକ୍ଟରଙ୍କ କୋର୍ଟକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତେଲେଙ୍ଗିରି ଏ ବିଷୟରେ ମୁଭ୍ କରନ୍ତୁ।
ପାଣି କେନାଲ ଆମେ ଅସୁବିଧା ହେଇଗଲାଣି। କେନାଲ କାମ ଚାଲିଛି, ଓଭରକୁ ପାଣି ଅଛି।
ଏ ଗୋଟେ ହଜାର ରୋହିତ ମରିଗଲେନି, ସେଇଟା ପାଇଁ ଜିଲ୍ଲାପାଳ ଜଣାଇବା ଆସିଲୁ। ପାଣି ତୁରନ୍ତ ଆମକୁ ଛାଡ଼ିବା।
ତେଲେଙ୍ଗିରି ମେନ୍ କେନାଲରେ ପାଣି ଆସୁଥିଲେ ମଧ୍ୟ ବ୍ରାଞ୍ଚ କେନାଲରେ ପାଣି ନ ଆସିବା ଦ୍ୱାରା ପ୍ରାୟ 500 ଏକର ଜମି ଆଜି ମରୁଡ଼ିଗ୍ରସ୍ତ ହେବାକୁ ଯାଉଛି। ଚାଷୀ ହାଁ ହାଁ ହେଇକିରି ବସିଛନ୍ତି, କାହିଁକିନା ଋଣ କରଜ କରି ଚାଷୀ ଧାନ ଚାଷ କରିଛନ୍ତି। ଯଦି ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ତାହେଲେ ମାନସିକ ଚାପରେ ଆସି ଆତ୍ମହତ୍ୟା ବି କରିପାରନ୍ତି।
ବାରିପଦାରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ରାଲି ବାହାରି ନଗର ପରିକ୍ରମା କରିଛି। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀ ଏବଂ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଏକ ସର୍ବଧର୍ମୀୟ ପ୍ରାର୍ଥନା ସଭା ଆୟୋଜନ ହୋଇଛି, ଯେଉଁଠାରେ ହିନ୍ଦୁ, ମୁସଲିମ ଏବଂ ଇସାଇ ଧର୍ମର ପବିତ୍ର ଗ୍ରନ୍ଥ ପାଠ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ଜିଲ୍ଲାର ଅନ୍ୟତମ ପଦାଧିକାରୀମାନେ ଉପସ୍ଥିତ ଥିଲେ।